ଆଲୋକନଗର ଅଧିବାସୀମାନଙ୍କର ବହୁ ଦିନର ପ୍ରତୀକ୍ଷା ଆଜି ପୂରଣ ହେଇଛି। ଏଇ ଅଧିବାସୀମାନଙ୍କର ଆପ୍ରାଣ ଉଦ୍ୟମରେ ଏଠାରେ ଶ୍ରୀ ଶ୍ରୀ ପଞ୍ଚମୁଖୀ ହନୁମାନଜୀଙ୍କର ମନ୍ଦିର ଆଜି ପ୍ରତିଷ୍ଠା ହେଇଛି। ଏଥିରେ ଆମ ସମସ୍ତଙ୍କର ଆନନ୍ଦର ଲହରୀ ଖେଳିଯାଇଛି। ଏଇ ଠାକୁରଙ୍କର ପ୍ରତିଷ୍ଠା ନିମନ୍ତେ ଏଠି ମହାଯଜ୍ଞ ମଧ୍ୟ କରାଯାଇଛି। ଏହି ଅଧିବାସୀମାନଙ୍କର ଅକୁଣ୍ଠ ଦାନ ଏବଂ ଅକୁଣ୍ଠ ସହଯୋଗ ବଳରେ ଏଠାରେ ଶ୍ରୀଜୀଉଙ୍କର ମନ୍ଦିର ପ୍ରତିଷ୍ଠା କରାଯାଇଛି। ଏଥିପାଇଁ ଆଲୋକନଗରର ତଥା ନିଆଳି ବ୍ଲକର ସମସ୍ତ ଜନସମାଗମକୁ ବା ଲୋକମାନଙ୍କୁ ମୁଁ କୃତଜ୍ଞତା ସହ ଧନ୍ୟବାଦ ଅର୍ପଣ କରୁଅଛି।
ଇଏ ଆଲୋକନଗରରେ 80 ମସିହାରୁ ଘରଦ୍ୱାର କରି ଆମେ ଅଛୁ ଏବଂ ବହୁ ଆସ୍ତେ ଆସ୍ତେ ବଢ଼ିକିରି 200 250 ଘର ହେଲେଣି। ଏବଂ ଆମର 20 ବର୍ଷ ତଳୁ ପଞ୍ଚମୁଖୀ ହନୁମାନ ମନ୍ଦିର କରିବା ପାଇଁ ଆମର କିଛି ଲୋକ ଚେଷ୍ଟା କରିଥିଲେ। ତାକୁ ଆସ୍ତେ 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 କରି ଆଜି ଯାହା ହଉ ଫଳପ୍ରଦ ହେଲା। ଆମେ ସେଥିପାଇଁ ଏ ଅଞ୍ଚଳବାସୀ, ଏ ଆଲୋକନଗରବାସୀ ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଏଥିରେ ଡକ୍ଟର ଚିତ୍ତରଞ୍ଜନ ମିଶ୍ରଙ୍କର ମଧ୍ୟ ବହୁ ଅବଦାନ ଅଛି। ବର୍ତ୍ତମାନ ଆମର ଏ ସଂଗଠନର ସଭାପତି ଡକ୍ଟର ପାଣିବାବୁ ଅଛନ୍ତି, ଆଉ ପରିଜାବାବୁ, ସୁରାମୁ। ଭଲ ଭାବରେ ଭଗବାନଙ୍କ କୃପାରୁ ଏଇଟା ଭଲ ଭାବରେ ହେଇଛି। ଆମେ ସେଥିପାଇଁ ସମସ୍ତଙ୍କୁ ଏବଂ ଭଗବାନଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।
ମୁଁ ଆଲୋକନଗରରେ 1994 ମସିହାରୁ ଘର କରି ରହିଆସୁଛି। ଆଲୋକନଗରରେ ଆମେ ବର୍ତ୍ତମାନ 200 ବିଭିନ୍ନ ସ୍ଥାନରୁ 200 ଘର ଆସି ଏଠି ଘର କରି ଅଛନ୍ତି। ତେଣୁ ଆମର ଗୋଟେ ପୂର୍ବରୁ ଗୋଟେ ଜିଜ୍ଞାସା ଥିଲା ଯେ ଗୋଟିଏ ହନୁମାନ ମନ୍ଦିର ଏଠି କରିବୁ। ଆମର ଏଠୁ ଯେଉଁ ପିଲାମାନେ, ସେମାନେ ପ୍ରଥମେ ଗୋଟେ ଭିତ୍ତି ପ୍ରସ୍ତର ସ୍ଥାପନ କରିଥିଲେ, ଯାହା ଆଜି ପୂର୍ଣ୍ଣ ମାତ୍ରାରେ ସକ୍ସେସଫୁଲ୍ ହେଇଛି। ସେଥିପାଇଁ ଆମେ ଏଇ ପଞ୍ଚମୁଖୀ ହନୁମାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆମ ଏ ଆଲୋକନଗରବାସୀଙ୍କର ମଙ୍ଗଳ ହେଉ।
ଆମେ ଆଲୋକନଗରବାସୀମାନେ ଦୀର୍ଘ 20-25 ବର୍ଷ ତଳୁ ମହାବୀରଙ୍କ ଗୋଟେ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ପରିକଳ୍ପନା କରିଥିଲୁ। ବହୁତ ବାଧାବିଘ୍ନ ସତ୍ତ୍ୱେ ଯାହା ହଉ ବଜରଙ୍ଗବାଲିଙ୍କର ଅପାର ଆଶୀର୍ବାଦରୁ ଆମେମାନେ ଆଜି କୃତକାର୍ଯ୍ୟ ହେଇଛୁ ଆଉ ଏହା ଅଭୂତପୂର୍ବ ସଫଳତା ମଧ୍ୟ ହାସଲ କରିଛି। ଏଇ ଯେଉଁ ମନ୍ଦିର ପ୍ରତିଷ୍ଠା ଏବଂ ଠାକୁରଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ 4 ଦିନ ଧରିକିରି ଅନୁଷ୍ଠିତ ହେଇଥିଲା। ପ୍ରଥମ କାର୍ଯ୍ୟକ୍ରମ ଯେମିତି ଅଙ୍କୁରାଧିବାସ, ଅର୍ଥାତ୍ ଭଗବାନଙ୍କ ନିକଟରେ ବାସ କରିବାର ଯେଉଁ ବିଧି ବ୍ୟବସ୍ଥା ସନାତନ କଲଚର ବା ବୈଦିକ କଲଚରରେ ରହିଛି, ସେଇଟା ସମାହିତ ହେଇଥିଲା 8 ତାରିଖ ଦିନ ରାତିରେ। ଏବଂ ତତ୍ପରଦିନ 9 ତାରିଖ ଦିନ ସକାଳେ ଶତାଧିକ ମା ଓ ଭାଇ ସମବେତ ହେଇ ପ୍ରାଚୀ ନଦୀକୁ ଯାଇ, ପବିତ୍ର ପ୍ରାଚୀ ନଦୀକୁ ଯାଇ ସେଠି କଳସ ବୁଡ଼ା ଯାଇଥିଲା ଏବଂ କଳସ ସ୍ଥାପନ କରିବା ପାଇଁ ସେଠୁ ମା ଭାଇମାନେ ବାଦ୍ୟ ଯନ୍ତ୍ର ସବୁ ବାଦିତ ହେଇ ଏଠିକି ଆସିଥିଲେ। କଳସ ସ୍ଥାପନ ହେଇଥିଲା, ଅଗ୍ନି ସ୍ଥାପନ ହେଇଥିଲା, ଅନ୍ୟାନ୍ୟ ଯେଉଁ ବୈଦିକ କର୍ମ ଅଛି ସେଗୁଡ଼ିକ ମଧ୍ୟ ସମାପିତ ହେଇଥିଲା। ଏବଂ ତତ୍ପରବର୍ତ୍ତୀ 10 ତାରିଖ ସକାଳୁ ଆରମ୍ଭ ହୋଇଥିଲା ଠାକୁରଙ୍କର ପ୍ରାଣ ପ୍ରତିଷ୍ଠା ଏବଂ ମନ୍ଦିର ପ୍ରତିଷ୍ଠା। ସେ ଅନୁସାରେ ପ୍ରାଣ ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା ଇତ୍ୟାଦି କାର୍ଯ୍ୟକ୍ରମ ମଧ୍ୟ ମହାସମାରୋହରେ ଅନୁଷ୍ଠିତ ହେଇଥିଲା। ତତ୍ପରବର୍ତ୍ତୀ ଆଜି ଯେଉଁ ଆମେମାନେ ସମବେତ ହେଇ ଠାକୁରଙ୍କର ଯେଉଁ ଦଧିନଉତି ସ୍ଥାପନ କରାଗଲା ଏବଂ ଏହା ସହିତ ସମ୍ପୂର୍ଣ୍ଣ କ୍ରିୟାକ୍ରମ ସମ୍ପୂର୍ଣ୍ଣ ହେବା ସହିତ ଆମର ଯେଉଁ ପୂର୍ଣ୍ଣାହୁତି ଯଜ୍ଞର କରାଯାଏ, ଯଜ୍ଞର ପୂର୍ଣ୍ଣାହୁତି ମଧ୍ୟ ସମାପିତ ହେଲା। ଏଥିରେ ହଜାର ସଂଖ୍ୟକ ଭକ୍ତ କି ଚତୁର୍ଥ ଭକ୍ତ ମା ମାନେ ଆସି ଏଥିରେ ଭାଗ ନେଇଛନ୍ତି। ଆଉ ଏଇ ଆମ ଭିତରେ ଗୋଟିଏ ଅପୂର୍ବ ପ୍ରେରଣାର ଭାବନା ସୃଷ୍ଟି କରିଛି। ଏଥିପାଇଁ ଆମେ ସମସ୍ତେ ଆଜି ଆମୋଦିତ ଏବଂ ଭବିଷ୍ୟତରେ ଏହି କ୍ରିୟାକଳାପକୁ ମଧ୍ୟ ଆମେ ଜାରି ରଖିବୁ। ଯଜ୍ଞ ଗୋଟେ ଅତି ସୁନ୍ଦର ବୈଦିକ କର୍ମାନୁଷ୍ଠାନ, ସେଟାକୁ ଜାରି ରଖିବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ସେଥିପାଇଁ ଠାକୁର ମହାବୀର ଆମକୁ ଆଶୀର୍ବାଦ କରିବେ ବୋଲି ଆମେ ସମସ୍ତେ ସମ୍ମିଳିତ ଭାବରେ ଆଶାବାଦୀ।